ଆଜି ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଶାଖାର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକମାନେ ଉପସ୍ଥିତ ରହି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଛଅ ଦଫା ଦାବି ସରକାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦୁଃଖବନ୍ଧୁ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ୪୦ରୁ ଅଧିକ ସାମ୍ବାଦିକ, ମାଦିକ ଏବଂ ସାମ୍ବାଦିକା ଉପସ୍ଥିତ ରହିଥିଲେ।
ସାମ୍ବାଦିକଙ୍କୁ ଏବେ ସାରା ଓଡ଼ିଶାରେ ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକ ଏବେ ସରକାରଙ୍କ ଲୋକ ପାଖରେ ତାଙ୍କର କଥା ପହଞ୍ଚାଉଛି। ତ ଆମେ ଦୀର୍ଘ ଦିନ ଧରି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସରକାର ସ୍ତରରେ ଦାବି ଉପସ୍ଥାପନ କରାହେଉଛି ଯେ ଚାରି ଛଅ ଦଫା ଦାବି ଯେ ସରକାର ତାକୁ ପୂରଣ କରନ୍ତୁ, ଯେମିତିକି ଆମ ସାମ୍ବାଦିକଙ୍କୁ ପେନସନ୍ ଦିଆଯାଉ, ଆମ ସାମ୍ବାଦିକଙ୍କୁ ଯେଉଁ କ୍ଷତିପୂରଣ ଦିଆଯାଉଛି ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ, ସାମ୍ବାଦିକଙ୍କୁ ଯେଉଁ ପାଇଁ ସୁରକ୍ଷା ଆଇନ ପୂରଣ କରାଯାଉ, ସାମ୍ବାଦିକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି ତାକୁ ପରିକଳ୍ପନା କରାଯାଉ ଏବଂ ଏପରି ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆମେ ସରକାରଙ୍କ ଠାରେ ବାରମ୍ବାର ଦାବି କରିଆସିଛୁ। ଆଜି ଏହି ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାରା ରାଜ୍ୟରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାହେଉଛି, ବିକ୍ଷୋଭ କରାହେଉଛି ଏବଂ ସରକାରଙ୍କୁ ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାହେଉଛି ଯେ ଧାର୍ଯ୍ୟ ଦାବି ପୂରଣ କରନ୍ତୁ। ଯଦି ଏ ଦାବି ପୂରଣ ନ ହୁଏ, ପୁଣି ଆମେ 1 ତାରିଖ ଦିନ ସମସ୍ତେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବୁ ଏବଂ ଦେବୀ ପାଇଁ ଆଜି ଆମେ ଆହ୍ୱାନ କରୁଛି, ସାରା ରାଜ୍ୟର ସାମ୍ବାଦିକମାନେ ଏକଜୁଟ ହୁଅନ୍ତୁ ଏବଂ ସମସ୍ତେ ମିଶି ସରକାରଙ୍କ ପାଖରେ ଏମିତି ଦାବି କରନ୍ତୁ ଯେମିତି ସାମ୍ବାଦିକଙ୍କ ଦାବି ପୂରଣ ହେବ।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ବାରିକ, ଜିଲ୍ଲା ସାମ୍ବାଦିକ, ଓଡ଼ିଶା ଭାସ୍କର, ଓଡ଼ିଆ ଡେଲି ନ୍ୟୁଜ୍ ପେପର।
ତେବେ ଆଜି ଯେଉଁ ଆପଣ ଗଣଧାରଣା ଦେଇଛନ୍ତି, ଏହାର ଯଥାର୍ଥ୍ୟ କ'ଣ?
ଦେଖନ୍ତୁ, ବହୁତ ମାନେ ଦୁଃଖ ପରିତାପର ବିଷୟ। ଏଇ ସାମ୍ବାଦିକମାନେ ସମସ୍ତେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଯେତେବେଳେ ସରକାର ତାଙ୍କର ଯେଉଁ ପରିବର୍ତ୍ତନ ହେଇଛି, ସେଠି ସାମ୍ବାଦିକମାନଙ୍କର ଭୂମିକା ହିଁ ମୁଖ୍ୟ। ସରକାରକୁ ପରିବର୍ତ୍ତନ ଏଇ ଉଦ୍ଦେଶ୍ୟରେ କରାଯାଇଥିଲା, ହୁଏତ ସେ ସରକାର ଆମମାନଙ୍କର କଥା ଶୁଣୁନଥିଲେ। ଓଡ଼ିଶାରେ 24 ବର୍ଷର ଗୋଟେ ଷ୍ଟାବୁଲ ଗଭର୍ଣ୍ଣମେଣ୍ଟ ଥିଲା, ଯିଏକି ମାନେ ସାମ୍ବାଦିକଙ୍କ ବାବଦରେ ଚିନ୍ତା କରିପାରିନଥିଲେ। ତେଣୁ ସାମ୍ବାଦିକମାନଙ୍କର ପ୍ରଚେଷ୍ଟା, ଲୋକଙ୍କର ଚେଷ୍ଟାରେ ଇଏ ସରକାର ପରିବର୍ତ୍ତନ ହେଲେ। ଦୀର୍ଘ 24 ବର୍ଷ ପରେ ନୂଆ ସରକାର, ବିଜେପି ସରକାର ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ସମୟରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ମୁଁ ସରକାରକୁ ଆସିବାର 6 ମାସ ମଧ୍ୟରେ ସାମ୍ବାଦିକମାନଙ୍କର ସମସ୍ତ ଦାବି ଏବଂ ସୁରକ୍ଷା କଥାକୁ ଚିନ୍ତା କରିବି। ଦୁଃଖ ପରିତାପର ବିଷୟ, ଆଜି ସରକାରଙ୍କୁ 2 ବର୍ଷ ପୁରିଲାଣି, ସାମ୍ବାଦିକ ଯେଉଁଠି ଥିଲେ ସେଇଠି ଅଛନ୍ତି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କୁହାଯାଏ ନାଁକୁ ମାତ୍ର, କିନ୍ତୁ ସାମ୍ବିଧାନିକ ବିଧିବଦ୍ଧ ଭାବରେ ଆମେ କୌଣସି ଚତୁର୍ଥ ସ୍ତମ୍ଭର ଭୂମିକା ନିଭାଉନା। ଟେକି ଦେଇକି ସରକାର ଆମ କାମ ବାହାର, ତାଙ୍କର କାମ ବାହାର କରିନିଅନ୍ତି ଆଉ ସରକାର ସତ୍ତାକୁ ଆସିଲା ପରେ ପୁଣି ସାମ୍ବାଦିକମାନଙ୍କୁ ଭୁଲି ଯାଆନ୍ତି। ଇଏ ଭାରି ଦୁଃଖ ଆଉ ଦୁର୍ଭାଗ୍ୟର କଥା। ଆମର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ରହିଛି, ଛଅଟା ଦାବି ରହିଛି ଯେ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତି ଏବଂ ବୃଦ୍ଧ ପିତାମାତାଙ୍କୁ ସାମ୍ବାଦିକଙ୍କ ଯେଉଁ ବୀମାଭୁକ୍ତ ତାଲିକାଭୁକ୍ତ କରାଯାଉ। ଯେତେବେଳେ ବି ଆମେ ସୁଦୂର ଭୁବନେଶ୍ୱରକୁ ଯାଉଛୁ ଗ୍ରାମାଞ୍ଚଳର ସାମ୍ବାଦିକମାନେ, ସେଠି ଯେଉଁ ରହିଛି ଆମର ରହିବା ଏବଂ ଖାଇବାରେ ବହୁତ ପଇସା ଖର୍ଚ୍ଚ ହୁଏ, ରହଣି ଗୋଟେ ଭାରି ଟେନସନ୍ ଆମ ପାଇଁ। ତେଣୁ ସରକାର ସେଠି ଗୋଟେ ସାମ୍ବାଦିକଙ୍କ ପାଇଁ ସୌଧ ନିର୍ମାଣ କରନ୍ତୁ, ଯେଉଁଠି ସାମ୍ବାଦିକମାନେ ତାଙ୍କର ଯେଉଁ ରହିକି ତାଙ୍କର ଯେଉଁ ଖବରକାଗଜ ସମ୍ବନ୍ଧୀୟ କାର୍ଯ୍ୟକଳାପ ସାରିକି ସୁରୁଖୁରୁରେ ଆସିପାରିବେ ଏବଂ ସେଇ ଯାତ୍ରା ସହଜ ହେଇପାରିବ। ଆଉ ସରକାରଙ୍କୁ ମୋର ଶେଷରେ ଗୋଟେ ନିବେଦନ ରହିବ ଯେ ସମସ୍ତେ କହୁଥିଲେ ଯେ ସରକାରଙ୍କର, ଏବେ ବି ଆମେ ସାମ୍ବାଦିକ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ସରକାର, ଆପଣଙ୍କର ପ୍ରତିଶ୍ରୁତି ପାଣିର ଗାର ନ ହେଉ, ଏହା ପଥରର ଲକିର ହେଉ। ଆପଣଙ୍କୁ ଅନୁରୋଧ ରହିବ, ଆଜି ଗଣମାଧ୍ୟମ ସଂଗଠନ ମାଧ୍ୟମରେ ଏଇ ରାଲିରେ, ଏଇ ବିକ୍ଷୋଭରେ ଆପଣ ନିହାତି ଏଇ ସାମ୍ବାଦିକମାନଙ୍କର ଅଳି ଅର୍ଦ୍ଦଳି ଶୁଣିବେ ଏବଂ ଆମର ଛଅ ଛଅ ଦଫା ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶାବାଦୀ।
ଠିକ୍ ଅଛି।